ଭାରତକୁ ଫେରିବ କି କୋହିନୂର ହୀରା? ଏଭଳି ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଏହା ପଛରେ ସମ୍ପୂର୍ଣ୍ଣ ରିପୋର୍ଟ କ'ଣ ରହିଛି, ଆସନ୍ତୁ ଜାଣି ରଖିବା। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତର ବହୁ ମୂଲ୍ୟବାନ କୋହିନୂର ହୀରାକୁ ଇଂରେଜମାନେ ବହୁ ବର୍ଷ ପୂର୍ବରୁ ବ୍ରିଟେନକୁ ନେଇଯାଇଥିଲେ। ଏହା ମଧ୍ୟରେ ଅନେକ ବର୍ଷ ବିତି ଯାଇଥିବା ବେଳେ କୋହିନୂରକୁ ଭାରତକୁ ଫେରିବା ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବ୍ରିଟେନ ମହାରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ କୋହିନୂର ଭାରତ ଫେରିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ସେହିପରି ଋଷି ସୁନକ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ମଧ୍ୟ ସେ ଆଶା ଜାଗ୍ରତ ହୋଇଥିଲା। ସୂଚନା ମୁତାବକ, କାମ୍ବୋଡ଼ିଆରୁ ଅତୀତରେ ଚୋରି ହୋଇଥିବା ମୂଲ୍ୟବାନ ଅଳଙ୍କାରକୁ ଏହା ମଧ୍ୟରେ ବ୍ରିଟେନ ଫେରାଇ ଦେଇଛି। ଏହି ଅଳଙ୍କାର ଗତବର୍ଷ ଲଣ୍ଡନରେ ରହିଥିବା ଦେଖିବାକୁ ମିଳିଥିଲା। କାମ୍ବୋଡ଼ିଆରୁ ଚୋରି ହୋଇଯାଇଥିବା ଅଙ୍ଗୋକୋରିୟନ କ୍ରାଉନ୍ ଅଳଙ୍କାରର 12ଟି ଅଂଶକୁ ବ୍ରିଟେନ ପକ୍ଷରୁ ଫେରସ୍ତ କରାଯାଇଥିବା କାମ୍ବୋଡ଼ିଆ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବ୍ରିଟେନର ଜଣେ ବ୍ୟବସାୟୀଙ୍କ ଘରେ ଏହି ଅଳଙ୍କାର ରହିଥିଲା। ଅଳଙ୍କାର ଫେରାଇ ଆଣିବା ନେଇ କାମ୍ବୋଡ଼ିଆ ସରକାର ଉକ୍ତ ବ୍ୟବସାୟୀଙ୍କ ସହ ବୁଝାମଣା କରିଥିଲେ। ତେବେ ଏହି ଘଟଣା ପରେ ବ୍ରିଟେନରୁ କୋହିନୂର ହୀରା ଭାରତ ଫେରିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିଛି ବର୍ଷ ପୂର୍ବେ କେନ୍ଦ୍ର ସରକାରଙ୍କ ତରଫରୁ ସଂସଦରେ ଏହି ପ୍ରସଙ୍ଗ ଉଠିଥିଲା। ତେବେ କୋହିନୂରକୁ ଭାରତ ଫେରାଇ ଆଣିବା ନେଇ ପ୍ରୟାସ ଜାରି ରହିବ ବୋଲି ଗତବର୍ଷ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିବା ନେଇ ଏକ ରିପୋର୍ଟ ସାମ୍ନାକୁ ଆସିଥିଲା। 108 କ୍ୟାରେଟ୍ ବିଶିଷ୍ଟ ଉକ୍ତ ହୀରାକୁ 1849ରେ ମହାରାଜ ଦଲୀପ ସିଂ ମହାରାଣୀ ଭିକ୍ଟୋରିଆଙ୍କୁ ଦେଇଥିଲେ। 1937ରେ ମହାରାଣୀ ଏହାକୁ ନିଜ ମୁକୁଟରେ ଧାରଣ କରିଥିଲେ। ତେବେ ବର୍ତ୍ତମାନ ସମୟରେ କୋହିନୂର ହୀରାକୁ ନେଇ ବଡ଼ ଚର୍ଚ୍ଚା ଚାଲିଛି ଯେ କୋହିନୂର ହୀରା ପୁଣି ଥରେ ଭାରତକୁ ଫେରିବ। ତେବେ ଏ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ କ'ଣ ହେବ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।